ଆଜି ମୁଁ ନେଇକି ଆସିଛି ନୂଆ ରେସିପି ଛତୁ ପାକୁଡ଼ା। ତା ପାଇଁ ନେଇଛି ଛତୁ, ଏମିତି ପତଳା ପତଳା କାଟି ଦେଇଛି। ତାପରେ ନେବି ମୁଁ ଗୋଟେ ବାଉଲ୍, ସେଥିରେ ଦେବି ହାଫ୍ କଟୋରୀ ବେସନ, ହାଫ୍ କଟୋରୀ ଆରାରୁଟ୍ ନେଇଛି। ହାଫ୍ କଟୋରୀ ଆରାରୁଟ୍, ତାପରେ ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ମସଲା ଗୁଣ୍ଡ, ତାପରେ ନେବି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ତାପରେ ନେବି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ କଲର୍, ସେଥିରେ କଲର୍ ଆସିବା ପାଇଁ ଅଳ୍ପ ଟିକେ କଲର୍ ନେଇଛି ମୁଁ। ଆପଣ କଲର୍ ଦେଲେ ହେବ, ନଦେଲେ ବି ହେବ। ଅଳ୍ପ ତେଲ, ଅଳ୍ପ ଜିରା, ଅଳ୍ପ ବେକିଂ ସୋଡ଼ା, ହଳଦୀ ଗୁଣ୍ଡ ଗୋଟେ ଚାମଚ, ତାପରେ ତାକୁ ଭଲସେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଳେଇବା। ଭଲସେ ତାକୁ ଏମିତି ଗୋଳେଇକି, ଯେମିତି ପତଳା ବେଟରଟା ବେଶୀ ପତଳା ହେବନି, ସମାନ ରହିବ, ସେମିତି ଆମେ ତାକୁ ଦେଖନ୍ତୁ ଆମ ବେଟର ରେଡ଼ି ହେଇଗଲା। ତାପରେ ଆମେ ତେଲ ଗରମ କରିବା, ସେଥିରେ ଛତୁକୁ ବେଟରରେ ଗୋଳେଇକି ସେଥିରେ ଛାଡ଼ିଦେବା। ତେଲ ବେଶୀ ଗରମ ହେଲା ପରେ ସେଥିରେ ଆମେ ଛତୁକୁ ଏମିତି ବେଟରରେ ଗୋଳେଇକି ସେଥିରେ ଛାଣିବା। ଗ୍ୟାସକୁ ବେଶୀ ସ୍ପିଡ଼ କରିବେନି, ଅଳ୍ପ ମିଡ଼ିୟମରେ ତାକୁ ଆମେ ଏମିତି ସିଝିଲା ପରେ ଉଲଟେଇ ଦେବା। ମିଡ଼ିୟମ ଗ୍ୟାସରେ ତାକୁ ଆମେ ସିଝେଇବା। ଦେଖନ୍ତୁ, ହେଇଗଲା ଆମର ଛତୁ ପାକୁଡ଼ା ରେଡ଼ି। ରେସିପି କେମିତି ଲାଗିଲା କହିବେ। ଭଲ ଲାଗିଲେ ଲାଇକ୍ और ସେୟାର और ସବସ୍କ୍ରାଇବ୍।